ଚାକିରି ଛାଡ଼ି ବ୍ୟବସାୟରେ ପାଦ ଥାପିଲେ ଯୁବକ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ବେକାର ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଲେ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆ ନିକଟସ୍ଥ ତୁଳସୀ ବିହାର କସଟିଠାରେ ଗୌତମ କୁମାର ସ୍ୱାଇଁ ବଳଦେବଜୀଉ ଟ୍ରେଡର୍ସ ନାମରେ ଖୋଲିଲେ ଖାତା ତିଆରି କାରଖାନା। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଖାତା ଗୋଟିଏ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ। ସେହି ଖାତା କାରଖାନା ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଖାତାକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଲକ୍ଷ୍ୟରେ ଏହି ଖାତା ତିଆରି କାରଖାନା ନିର୍ମାଣ କରିବାକୁ ମନ ବଳାଇଥିଲେ ବୋଲି କହିଛନ୍ତି ବଳଦେବଜୀଉ ଟ୍ରେଡର୍ସର ପ୍ରତିଷ୍ଠାତା ଗୌତମ ସ୍ୱାଇଁ।
ଛୋଟ ମୋଟ କାମ ଅଲଗା ଚାକିରିରେ ଥିଲି। ଚାକିରି ସରିଗଲା ପରେ ମୁଁ ଭାବିଲି ଯେ ପିଲାମାନଙ୍କ ପାଇଁ କିଛି ଗୋଟେ କରିବା, ଯେଉଁଟାକି ପିଲାମାନଙ୍କର ଏଇଠି ବହୁତ ପଇସା ଦେଇକରି ଖାତା ସବୁ କିଣୁଛନ୍ତି। ମୁଁ ଗୋଟେ ମାର୍କେଟ ଷ୍ଟଡ଼ି କଲି। ତାପରେ ସେ ମାର୍କେଟ ଷ୍ଟଡ଼ି କଲା ପରେ ମୁଁ ଦେଖିଲି ପିଲାମାନେ ସେଠି 60-70 ଟଙ୍କା ଦେଇକି, 60-70 ଟଙ୍କା ଦେଇକି ଖାତା କିଣୁଛନ୍ତି। ତେଣୁକରି ସେଇଆକୁ ଆଖି ଆଗରେ ରଖି ପିଲାମାନେ କେମିତି କମ୍ ପଇସାରେ ଖାତା ପାଇବେ ଆଉ କମ୍ ପଇସାରେ ସେମାନେ କି ଲେଖିପାରିବେ ବି, ଯେହେତୁ ଆମର ଏଇଟା ଚାଷୀବନ୍ଦୀ ଅଞ୍ଚଳ, ଚାଷୀବନ୍ଦୀ ଅଞ୍ଚଳରେ ବହୁତ ପିଲାମାନଙ୍କର ସେତିକି କାପାସିଟି ନଥାଏ ବହୁତ ପଇସା ଦେଇକି ଖାତା କିଣିବା ପାଇଁ। ମୁଁ ଭାବିଲି କି କମ୍ ପଇସାରେ କେମିତି କ୍ୱାଲିଟେଟିଭ୍ ଖାତା ତାଙ୍କୁ ଦେଇହେବ, ସେଇଥିପାଇଁ ଗୋଟେ ମନରେ ରଖିକିରି ଗୋଟେ ଆରମ୍ଭ କଲି, ଗୋଟେ ବିଜନେସ୍ ଆରମ୍ଭ କରିଛି।
ନୂତନ ଭାବେ ନିର୍ମାଣ ହୋଇଥିବା ଏହି ଖାତା ତିଆରି କାରଖାନାରେ ସ୍କୁଲ ଓ କଲେଜରେ ପାଠ ପଢୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ରଫ୍ ଖାତା, ଗାରପକା ଖାତା, ବିଜ୍ଞାନ ଖାତା ଓ ନୋଟ୍ ଖାତା କମ୍ ଦାମରେ ଉପଲବ୍ଧ ହେବ। ଏଠାରୁ ସିଧାସଳଖ ଭାବେ ଛାତ୍ରଛାତ୍ରୀମାନେ ମଧ୍ୟ ଖାତା କ୍ରୟ କରିପାରିବେ ବୋଲି କମ୍ପାନୀର ପ୍ରତିଷ୍ଠାତା କହିଛନ୍ତି। କେନ୍ଦ୍ରାପଡ଼ାରେ ଏଭଳି ଏକ ଖାତା ତିଆରି କାରଖାନା ନିର୍ମାଣ ହେବା ଦ୍ୱାରା ଜିଲ୍ଲା ବାହାରୁ ଖାତା କ୍ରୟ କରି ବିକ୍ରି କରୁଥିବା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରିବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।